ସଂସ୍କୃତି ଓ ଧର୍ମଧାରାରେ ବିଭିନ୍ନ ତିଥି, ଓଷାବ୍ରତ ଓ ପର୍ବପର୍ବାଣୀର ସ୍ଥାନ ବେଶ ମହତ୍ୱପୂର୍ଣ୍ଣ। ଏହା ଆମର ଆଧ୍ୟାତ୍ମିକ ବିଚାରକୁ ସମ୍ପ୍ରସାରିତ କରିବା ସଙ୍ଗେ ସଙ୍ଗେ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ସମୃଦ୍ଧ କରାଏ। ଏହି ପାରମ୍ପରିକ ମହାର୍ଘ ଚେତନାରେ ଉଦ୍ବୁଦ୍ଧ ହୋଇ ଧର୍ମପ୍ରାଣ ଭକ୍ତମାନେ ପାଳନ କରନ୍ତି ବିବିଧ ପର୍ବପର୍ବାଣୀ ଓ ଓଷାବ୍ରତ। ଏହି ଦୃଷ୍ଟିକୋଣରୁ ବିଚାର କଲେ ମାଘ ପୂର୍ଣ୍ଣିମାର ସ୍ଥାନ ଅନସ୍ୱୀକାର୍ଯ୍ୟ। ସମସ୍ତ ପ୍ରକାରର ଅଘ ବା ପାପ କ୍ଷାଳନ କରି ସଂସାରରେ ପୁଣ୍ୟର ପାରାବାର ସୃଷ୍ଟି କରୁଥିବାରୁ ଏହି ମାଘ ମାସ ସମସ୍ତ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଏହି ପୁଣ୍ୟ ମାସରେ ଗଙ୍ଗା ନଦୀରେ ନିବାସ କରନ୍ତି। ଆମ ଶାସ୍ତ୍ରରେ ଗଙ୍ଗା ମାଙ୍କ ସ୍ଥାନ ବେଶ ଉଚ୍ଚରେ। ଗଙ୍ଗା ଜଳରେ ସ୍ନାନ, ଆଚମନ, ପାନ, ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଆମର ଦୃଢ ବିଶ୍ୱାସ ରହିଛି। ତେଣୁ ଏହି ମାଘ ମାସରେ ଭକ୍ତମାନେ ନିଷ୍ଠା ଓ ଶ୍ରଦ୍ଧାର ସହିତ ଶାସ୍ତ୍ର ବିହିତ ପ୍ରାତଃ ସ୍ନାନ ଓ ହବିଷ୍ୟାଦି ଗ୍ରହଣ କରି ମାଘ ବ୍ରତ ଧାରଣ କରନ୍ତି ଓ ମାଘ ପୂର୍ଣ୍ଣିମା ଦିନ ଜଳରେ ବୁଡ଼ ପକାଇ ଏହି ବ୍ରତ ସମାପନ କରନ୍ତି। ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ଜଳ ହେଉଛି ସର୍ବବ୍ୟାପୀ। ଜଳର ଅନ୍ୟ ନାମ ଜୀବନ। ସେ ସୃଷ୍ଟିର ମୂଳ କାରଣ। ଶରୀରକୁ ପବିତ୍ରୀକରଣ କରିବା ସହିତ ଅନ୍ତରକୁ ଶୀତଳତାର ଚନ୍ଦନରେ ଶାନ୍ତି କରିବାର ମନ୍ତ୍ର ଦିଏ ଜଳ। ପୁନଶ୍ଚ ମାଘ ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ ବା ଅଗିରା ପୂନେଇ ନାମରେ ମଧ୍ୟ ପାଳନ କରାଯାଏ। ହାଡ଼ଭଙ୍ଗା ଶୀତର ପ୍ରକୋପ ଏହି ଅଗିଜଳା ଦିନଠାରୁ ଟଳି ପଡେ। ତେଣୁ ଏକ ଲୋକବାଣୀ ଅଛି, ଅଗି ଜଳିଲା ଶୀତ ଟଳିଲା। ଶୀତକୁ ବିଦାୟ ଜଣାଇ ଅଗ୍ନି ଉତ୍ସବ ମାଧ୍ୟମରେ ସତେ ଯେପରି ପ୍ରକୃତି ରାଣୀ ଋତୁରାଜ ବସନ୍ତକୁ ହାତ ଠାରି ଡାକେ ତାର ସମ୍ମୋହନ ସମ୍ଭାର ଧରି ଆସିବା ପାଇଁ। ମାଘ ପୂର୍ଣ୍ଣିମା ବା ଅଗିରା ପୁନେଇକୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଗାଁ ଗହଳିରେ ବେଶ ଆନନ୍ଦ ଆଉ ଉଲ୍ଲାସ ସହ ପାଳନ କରାଯାଏ। ଗାଁ ଛକ ଜାଗାରେ ବାଉଁଶ ଅଗକୁ ପୋତି ଦିଆଯାଇ ତାର ଚାରିପଟେ ପ୍ରତ୍ୟେକଙ୍କ ଘରୁ ଆସିଥିବା ନଡା ଗୋଲେଇ କରି ରଖାଯାଏ। ବ୍ରାହ୍ମଣ ଆସି ଅଗ୍ନି ଦେବତାଙ୍କୁ ପୂଜା କରନ୍ତି ଓ ଗୋଟିଏ ବିଡା ଛଣ ଧରି ନିଆଁ ଲଗାଇ ମନ୍ତ୍ରପାଠ ପୂର୍ବକ ଅଗ୍ନି ଚାରିପଟେ ତିନିଥର ପରିକ୍ରମା କରିସାରିବା ପରେ ନିଆଁ ଧରାଇ ଦିଅନ୍ତି ଅଗି ଦେହରେ। ତା ଦେହରେ ଲୋକମାନେ ଘରୁ ଆଣିଥିବା ବାଇଗଣ ଦୂରରୁ ଥାଇ ପକାନ୍ତି। ହରିବୋଲ, ହୁଳହୁଳି ଓ ଘଣ୍ଟା ଶବ୍ଦରେ ଏକ ଭାକ୍ତିକ ପରିବେଶ ସୃଷ୍ଟି ହୁଏ। ଅଗି ଜଳା ପରେ ପୋଡା ବାଇଗଣ ଓ ପାଉଁଶକୁ ଧରି ଭକ୍ତମାନେ ଘରକୁ ଫେରନ୍ତି ଓ ପରଦିନ ପାଉଁଶକୁ ନିଜ ଅମାର ଓ ଘର ମଥାନରେ ପକାନ୍ତି ତଥା ବାଇଗଣକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତି। ଲୋକମତ କହେ, ଏହି ପ୍ରସାଦ ଗ୍ରହଣ କଲେ ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳେ ଏବଂ ପାଉଁଶ ପକାଇବା ଦ୍ୱାରା ଅଗ୍ନିଭୟ ଦୂର ହୁଏ। କେତେକ ସ୍ଥାନରେ ଏହି ଦିନ ବାଳିକାମାନେ ମଧ୍ୟ ଓଷା କରି ଅଗ୍ନି ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି। ଶ୍ରୋତା ବନ୍ଧୁ, ଏବେ ଆସନ୍ତୁ ଦେଖିବା ଏହି ପୂଜା ପଛରେ ଥିବା ସୂକ୍ଷ୍ମ ବିଚାରକୁ। ଆମ ସଂସ୍କୃତିରେ ଅଗ୍ନି ଦେବତାଙ୍କର ପୂଜା ବୈଦିକ ଯୁଗରୁ ରହିଆସିଛି। ବେଦ ମତରେ ଅଗ୍ନି ହେଉଛନ୍ତି ପ୍ରଥମ ଦେବତା। ଭୟ ଓ ଅନ୍ଧକାରରୁ ରକ୍ଷା କରୁଥିବାରୁ ଆର୍ଯ୍ୟ ମନୀଷୀମାନେ ଅଗ୍ନି ଦେବତାଙ୍କୁ ଯଜ୍ଞ ରୂପେ ସ୍ଥାପନ କରି ପୂଜାର୍ଚ୍ଚନା କରନ୍ତି। ସେ ଏକାଧାରରେ ଧର୍ମଗୁରୁ, ଦେବଦୂତ ଓ ସକଳ ଆକାଂକ୍ଷା ଅଭିଳାଷ ସିଦ୍ଧି କରିବାରେ ସିଦ୍ଧ। ଗୁରୁ ଯେପରି ଆପଣାର ତେଜପୁଞ୍ଜ ବଳରେ ଶିଷ୍ୟକୁ ଘନ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି, ଠିକ ସେହିପରି ଅଗ୍ନି ହେଉଛନ୍ତି ପ୍ରଜ୍ଞାନର ପଥ ପ୍ରଦର୍ଶକ। ଅଗ୍ନିଶିଖା ସର୍ବଦା ଉର୍ଦ୍ଧ୍ୱଗାମୀ, ଯାହା ମାନବ ସମାଜକୁ ଶିକ୍ଷା ଦିଏ ନିଜ ବ୍ୟକ୍ତିତ୍ୱକୁ ଉଚ୍ଚତର କରିବା ପାଇଁ। ସାଧନା ଦ୍ୱାରା ସାଧୁ ଯେପରି ସକଳ ଅଶୁଦ୍ଧି ନାଶ କରିପାରେ, ଅନୁରୂପ ଭାବରେ ଅଗ୍ନି ସମସ୍ତ ପ୍ରକାରର ପାପ ତାପ ବିନାଶ କରିବାରେ ସମର୍ଥ। ମଣିଷର ଜୀବନ ଆରମ୍ଭ ହୁଏ ଅନ୍ତୁଡ଼ିଶାଳର ନିଆଁରୁ। ମଣିଷ ଜୀବନ ଧାରଣ କରେ ବୈଶ୍ୱାନର ଅଗ୍ନିଙ୍କର କୃପାରୁ ଓ ମଣିଷର ବିଲୟ ଘଟେ ମଶାଣିରେ ଅଗ୍ନି ସଂସ୍କାରରୁ। ଅର୍ଥାତ୍ ଜୀବନର ପ୍ରତିଟି ପାହାଚରେ ସେ ଗୁରୁବତ୍ ଏ ସୃଷ୍ଟିର ମୂକସାକ୍ଷୀ ରୂପେ ପ୍ରତିଭାତ। ତେଣୁ ମାଘ ପୂର୍ଣ୍ଣିମାର ଏହି ପବିତ୍ର ତିଥି ଆମକୁ ଜଳତତ୍ତ୍ୱର ଶୀତଳତା ଓ ଅଗ୍ନି ତତ୍ତ୍ୱର ମହନୀୟତାକୁ ଶିକ୍ଷା ଦିଏ। ସେଇଥିପାଇଁ ତ ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣିତ 24 ଗୁରୁ ମଧ୍ୟରେ ଜଳ ଓ ଅଗ୍ନିଙ୍କର ନାମ ସର୍ବବିଦିତ। ଆଜିର ଏହି ପାବନ ତିଥିରେ ଜଳ ଓ ଅଗ୍ନିଙ୍କର ମହତ୍ଵ ଗୁଣରେ ପ୍ରଚୋଦିତ ହୋଇ ଜୀବନକୁ ସାନ୍ଦ୍ର ଓ ଆର୍ଦ୍ର କରିପାରିଲେ ତାହା ହିଁ ହେବ ଏ ମାଘ ପୂର୍ଣ୍ଣିମାର ସାର୍ଥକତା। ଏହା ହିଁ ହେଉ ଆଜିର ପ୍ରଭାତୀ ଅନୁଚିନ୍ତା।